ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ସାବୁଦାନା କ୍ଷୀରିର ରେସିପି, ଯାହାକି ଆପଣ ସ୍ପେଶିଆଲି ଶିବରାତ୍ରିରେ ବନେଇକି ଖାଇପାରିବେ। ଯଦି ଆପଣ ସାବୁଦାନାକୁ ବତୁରାଇବାକୁ ଭୁଲି ଯାଇଛନ୍ତି ତ କିଛି ବି ଟେନସନ୍ ନେବାର ନାହିଁ। ଏ ଭିଡ଼ିଓରେ ଆଜି ଆମେ ଶିଖିବା କିଭଳି ଭାବରେ ଆପଣ ବିନା ବତୁରାଇକି ସାବୁଦାନା କ୍ଷୀରିକୁ ବନେଇ ପାରିବେ। ତ ଦେଖିପାରୁଥିବେ ଏହାର ଟେକ୍ସଚର ବହୁତ ହି ଜ୍ୟାଦା କ୍ରିମି ଆଉ ଗୋଟା ଗୋଟା ଟାଇପ୍ର ସାବୁଦାନା ରହିଛି। ତ ଚାଲନ୍ତୁ ବନେଇବା। ତ ପ୍ରଥମେ ମୁଁ ଏଠି ନେଇଛି ସାବୁଦାନା। ସାବୁଦାନା ମୁଁ ଏଠି ହାଫ୍ କପ୍ ନେଇଛି। ଆପଣ ଚାହିଁଲେ କୌଣସି ଭେରାଇଟିର ସାବୁଦାନା ଏଠି ନେଇପାରିବେ, ଯେଭଳି କି ବଡ଼ ସାଇଜ୍ର ବି ଗୋଟେ ସାବୁଦାନା ଆସେ, ତାକୁ ବି ଏଥିରେ ନେଇପାରିବେ, କିମ୍ବା ଛୋଟ ସାଇଜ୍ର ଯଦି ଅଛି ତାକୁ ବି ଏଥିରେ ନେଇପାରିବେ। ତ ପ୍ରଥମେ ମୁଁ କ'ଣ କଲି ନା ଏଠି ୱାଶ୍ କରିନେଲି ଭଲସେ ସାବୁଦାନାକୁ। ତ ସାବୁଦାନାକୁ ଭଲ ଭାବରେ ୱାଶ୍ କରିନେଲା ପରେ ଏଭଳି ଭାବରେ ଛାଣି ନେବେ। ଛାଣି ସାରିଲା ପରେ ଆକୁ 5ରୁ 10 ମିନିଟ୍ ଛାଡ଼ିଦେବେ, ଯାହାଫଳରେ କ'ଣ ହେବ ନା ଏକ୍ସେସ୍ ୱାଟର ଯେଉଁ ଥିବ ତାହା ବାହାରିଯିବ। ତାପରେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ରେ 1 ଚାମଚ ମୁଁ ଏଠି ଦେଶୀ ଘିଅ ନେଇଛି। ଦେଶୀ ଘିଅ ନେଇସାରିଲା ପରେ ମୁଁ ଏଥିରେ ଦେଉଛି କଟା ହେଇଥିବା ଆଲମଣ୍ଡ, କଟା ହେଇଥିବା କାଜୁ ଦେଇଦେଉଛି। ଭଲ ଭାବରେ ୟାକୁ ଭାଜି ନେଉଛି। ତ ମୁଁ ସାବୁଦାନା କ୍ଷୀରିରେ ଏଇ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ଆଉ କିଛି ଭେରାଇଟିର ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ବି ଏଥିରେ ଆଡ଼୍ କରିପାରିବେ। ତାପରେ ୟାକୁ ଭଲ ଭାବରେ ଆମେ ଭାଜି ନେବା। ଭାଜି ସାରିଲା ପରେ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ସାବୁଦାନାକୁ ଏଥିରେ ଦେବା। ସାବୁଦାନାକୁ ଆମେ ଏଥିରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଇଟା ମେନ୍ ଷ୍ଟେପ୍, ଯାହାଫଳରେ କ'ଣ ହେବ ନା ସାବୁଦାନା ଗୋଟା ଗୋଟା ରହିବ, ବିଲକୁଲ ବି ଯେଉଁ ଲାଗି ଲାଗି ଯାଇଥାଏ ସେଭଳି ଭାବରେ ଲାଗିବ ନାହିଁ। ତ ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଭାଜି ନେବେ। 2ରୁ 3 ମିନିଟ୍ ମଧ୍ୟରେ ବିଲକୁଲ ରେଡ଼ି ହେଇଯିବ। ତ 2ରୁ 3 ମିନିଟ୍ ପରେ ଦେଖନ୍ତୁ ଏଇଭଳି ପ୍ରକାରର ମାନେ ଗୋଟା ମାନେ ଲାଗି ଲାଗି ଯାଇଛି, କିନ୍ତୁ ଯେତେବେଳେ ଆମେ କ୍ଷୀରରେ ୟାକୁ ଦେବା ତ ଭଲସେ ଇଏ ଛାଡ଼ିଯିବ। ତ ଦେଖନ୍ତୁ ଏଇଭଳି ପ୍ରକାର ଯେତେବେଳେ ହେଇଯିବ ଆକୁ ଆମେ ବାହାରକୁ କାଢ଼ି ନେବା। ତାପରେ ଆମେ କ'ଣ କରିବା, ଗୋଟେ କଢ଼େଇରେ ମୁଁ ଏଠି 2 କପ୍ କ୍ଷୀର ନେଇଛି। ତ ହାଫ୍ କପ୍ ସାବୁଦାନାରେ ମୁଁ 2 କପ୍ କ୍ଷୀର ଦେଉଛି। ଆପଣ ଚାହିଁଲେ କ୍ଷୀର ପାଣିକୁ ମିକ୍ସ କରିକି ଦେଇପାରିବେ କିମ୍ବା ସିମ୍ପଲ୍ କ୍ଷୀରରେ ବି ବନେଇ ପାରିବେ। ତାପରେ ଭଲ ଭାବରେ ଆମେ କ୍ଷୀରକୁ ବଏଲ୍ ହେବା ଯାଏ ଛାଡ଼ିଦେବା। କ୍ଷୀର ବଏଲ୍ ହେଇସାରିଲା ପରେ ମୁଁ ଏଥିରେ ଫ୍ଲେଭର ପାଇଁ ଦେଉଛି 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ଭଲ ଭାବରେ ଆମେ ଏହାକୁ ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ଗୁଜୁରାତି ଗୁଣ୍ଡ ନାହିଁ ତାହେଲେ ସ୍କିପ୍ କରିପାରିବେ। ତ ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ଏଥିରେ ଡାଇରେକ୍ଟ ସାବୁଦାନାକୁ ଆଡ଼୍ କରିନେବା। ତ ସାବୁଦାନା ଏବେ ଦେଖନ୍ତୁ ଲାଗି ଲାଗିକି ଅଛି, କିନ୍ତୁ ଯେତେବେଳେ କ୍ଷୀରରେ ଆମେ ଏହାକୁ ଭଲସେ ମିକ୍ସ କରିନେବା ତ ବିଲକୁଲ ଛାଡ଼ିଯିବ। ତ ଏଇଭଳି ପ୍ରକାର ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ପକାଇବେ। ତାପରେ ଦେଖନ୍ତୁ ପୁରାପୁରି ସବୁ କିଛି ମାନେ ପରଫେକ୍ଟ ଅଛି। ଏବେ ଦେଖନ୍ତୁ ଦେଖାଉଛି ଏଇଭଳି ପ୍ରକାର ବଏଲ୍ ହେଲା ଯାଏଁ ଆମେ ଛାଡ଼ିଦେବା। ପୁରାପୁରି ବଏଲ୍ ଆସିଗଲାଣି ଦେଖନ୍ତୁ। ତ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଦେବି କରା ହେଇଥିବା ନଡ଼ିଆ। ଯେଭଳି ଭାବରେ କ୍ଷୀରି ପ୍ରସ୍ତୁତ ହୁଏ ସେଇଭଳି ପ୍ରକାର ଆମେ ବନାଉଛେ। ତ 1/3 କପ୍ ମୁଁ ଏଠି କରା ନଡ଼ିଆ ଦେଇଦେଉଛି। ତାପରେ ଆମେ ଏଥିରେ ଦେଇଦେବା 1/3 କପ୍ରୁ ଟିକେ କମ୍ ଚିନି। ଚିନି ଏଠି କମ୍ ଦିଆଯାଇଛି, ଆପଣ ଯଦି ବେଶୀ ଚିନି ଖାଆନ୍ତି ତାହେଲେ ବେଶୀ ଆଡ଼୍ କରିପାରିବେ। ତାପରେ ଆମେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ନିହାତି ନିହାତି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଦେଖନ୍ତୁ ୟାର କନସିଷ୍ଟେନ୍ସି ବି ବିଲକୁଲ ଗାଢ଼ା ହେଇଗଲାଣି। ଏବେ ଆମେ କ'ଣ କରିବା ନା ଟିକେ ଖାଲି ଚେକ୍ କରିନେବା, ଏଇଭଳି ପ୍ରକାରର ହାତରେ ଟିକେ ଚେକ୍ କରିନେବେ। ଦେଖନ୍ତୁ ପରଫେକ୍ଟ ସବୁ ସିଝି ହେଇଛି, କାହିଁକିନା ଆମେ ଆଗରୁ ହିଁ ସାବୁଦାନାକୁ ଭାଜି ଦେଇଥିଲେ। ତାପରେ ଆମେ ଏଥିରେ କ'ଣ କରିବା, ଭଜା ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିନେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ତ ଏ ବନିଗଲା ପୁରାପୁରି ଇନଷ୍ଟାଣ୍ଟ ସାବୁଦାନା କ୍ଷୀରି, ବିନା ବତୁରେଇକି ଆପଣ ବଢ଼ିଆ ସେ ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ତ ମୁଁ ଗୋଟେ ବାଉଲରେ ସବୁ କିଛି ସର୍ଭ କରିନେଉଛି। ଏଥିରେ ମୁଁ କଳା ଅଙ୍ଗୁର ଦେଉଛି, ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ଅନୁସାରେ ଗାର୍ନିସ୍ କରିପାରିବେ। ତ ଇଏ ଥିଲା ଆଜିର ରେସିପି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ନିହାତି ନିହାତି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ନିହାତି ପ୍ରେସ୍ କରନ୍ତୁ।